ଆଜି ସକାଳୁ ସକାଳୁ ନା ମନଟା ଭାରି ଖୁସି ଥାଏ। କଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ଆଜି 4ଟା ବେଳେ ଯେତେବେଳେ ତନ୍ତୁକୁ ଯାଇଥିଲି, ହଠାତ୍ ନାନୀ ଫୋନ କଲେ, କହିଲେ ବଡି ଯାଇ ମଙ୍ଗୁଳା ହବ, ଜଲ୍ଦି ଘରକୁ। କଥା ଶୁଣିକି ନା ତନ୍ତ ବୁଣା ବନ୍ଦ କରି ତନ୍ତକୁ ଘୋଡେଇକି ମନ ଖୁସିରେ ପଳେଇଥିଲି ନାନୀ ଘରକୁ। ତାପରେ ପୁଅ କହୁଛି, ମା ଜଲ୍ଦି ଜଲ୍ଦି ଆସୁନୁ। ମୁଁ ର ଟିକେ, ନାନୀ ବା କହିଛନ୍ତି ଦିଟା ବରକୋଳି ପତ୍ର ତୋଳିକି ନବା ପାଇଁ। ସେଇଠୁ ମା ପୁଅ ନା ସାଙ୍ଗ ହେଇକି ବାହାରି ପଡିଥିଲୁ ନାନୀ ଘରକୁ। ନା ବାଟ ଦିଟା ବରକୋଳି ପତ୍ର ତୋଳି ନେଇକି ନାନୀ ଘରେ ଯାଇ ପହଞ୍ଚି ଯାଇଥିଲି। ସେଠି ଯାଇ ପହଞ୍ଚି ଦେଖେ ନା ଅଇତ ମାନେ ଆସିସାରିଲେଣି, ଅଳତା ପିନ୍ଧି ସାରିଲେଣି, ତାଙ୍କର ବଡି ଯାଇ ମଙ୍ଗୁଳା ଆରମ୍ଭ ହେଇଗଲା। ଆମ ଗାଁର ରୀତିନୀତି ଅନୁସାରେ ଆଗେ ହେଇଥିଲା ଜାଇର ଗୁଡା, ତାପରେ ହେଇଥିଲା ଜାଇ ମଙ୍ଗୁଳା, ତାପରେ ହେଇଥିଲା ବଡି। ତାପରେ ନାନୀ ଆଣିଥିଲେ ଗୋଟା ପାନ। ମାନେ ନାନୀ, ଗୋଟା ପାନ କଣ ହବ କି? ନା ଅଇତ ମାନଙ୍କୁ ଦିଆହବ। ମୁଁ କହିଲି ଭଙ୍ଗା ହବନି? କହିଲେ ନା। ତାପରେ ଅଇତ ମାନଙ୍କୁ ଟିଫିନ ଦିଆହେଇଥିଲା, ତା ସହିତ ଗୋଟେ ଗୋଟେ ଗୋଟା ପାନ ଦିଆହେଇଥିଲା। ପୁଅ ଏ ବଡିକି ଦେଖିକି କହୁଛି, ମାଲୋ, ସନ୍ଧ୍ୟା ବେଳକୁ ତ ବଡି ଦେଲେ, ଏ ବଡି କଣ ଆଜି ଶୁଖିବ? ଆଉ ଅଳ୍ପ ଦିନ ରହିଲା ବାହାଘର, ମନ ତ ଭାରି ସମସ୍ତଙ୍କର ଖୁସି ଥାଏ। ତାପରେ ନାତି ନାତୁଣୀଙ୍କ ସହିତ ଟିକେ ଗେଲ ହେଇକି ଘରକୁ ପଳେଇ ଆସିଥିଲି। ଘରେ ଆସି ପହଞ୍ଚି ଦେଖ ତ ବାବୁ ନେଇ ଆସିଛନ୍ତି ଅଣ୍ଡା। ଅଣ୍ଡାରେ କଣ ବନେଇଲି ନେକ୍ସଟ ଭିଡିଓରେ ଦେଖେଇବି। ରହିଲି, ଜୟ ଜଗନ୍ନାଥ।